ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହାଇ, ମତେ ଡାକିଲେ, କହିଲେ ଭିତରକୁ ଯାଆନ୍ତୁ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। କ'ଣ କଥା? ତାପରେ ଇଏ ସେଟଅପ୍ ଫେଟଅପ୍ କିଛି ନାହିଁ, କ'ଣ ଖଣ୍ଡେ ଚେୟାର ପକେଇ ଦେଇଛନ୍ତି। ଇଏଙ୍କ କାର୍ଯ୍ୟକ୍ରମ ବହୁତ ଡେରି ହେବ ବୋଧେ। କିଏ ଏଠି ଅପେକ୍ଷା କରିବ? ଆଉ ଭଡ଼ା ଖୋଜିଲେ କେତେ କଥା, ପଳେଇବା ତାହେଲେ।
ଆଜ୍ଞା ନମସ୍କାର।
କ'ଣ କିଛି କୁଆଡ଼ୁ ନାହିଁ, କ'ଣ ନମସ୍କାର ଖାଲି?
ସବୁ ତ ରେଡ଼ି ହେଇସାରିଛି।
ଯେ ତମେ କିଏ କହୁଛ, କୋଉଠୁ କହୁଛ?
ଆପଣଙ୍କୁ ଯିଏ ଡାକିଛି ଆମେ ସିଏ କହୁଛୁ, ଆଉ ଆମେ ଏଇଠୁ କହୁଛୁ।
ହଉ, ଲେଟ୍ ଆଉ କରନ୍ତୁନି, ଜଲ୍ଦି ଟିକେ ଆସନ୍ତୁ।
ଆପଣ ବି ଲେଟ୍ କରନ୍ତୁନି, ବସନ୍ତୁ।
କୋଉଠି ବସିବି?
ଆମ ଅତିଥି ଆସନରେ।
ତା ମାନେ ଏ ଚେୟାର ଖଣ୍ଡା ମୋରି ପାଇଁ ପକେଇଛନ୍ତି ଆପଣ?
ଆଜ୍ଞା।
ମୁଁ ତାହେଲେ ନ ବସିକି କ'ଣ ପାଇଁ ଠିଆ ହେଇଛି?
ହଉ, ବସନ୍ତୁ।
ହଁ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୋ ନାଁ ହେଲା ନକୁଳ ପୁଆଣ, ଘର ମୋର ବଡ଼ ତରାଗଣ, ଆଉ ମୁଁ ଏଠି ରହୁଛି ଏଇ ଗାଢ଼କଣ।
କ'ଣ କରନ୍ତି ଆପଣ?
ମୁଁ ଟ୍ୟାକ୍ସି ଡ୍ରାଇଭର, ପୁରା ଗାଡ଼ି ଚଲାଉଛି।
ନିଖିଲ ସହ ଆପଣଙ୍କର ସମ୍ପର୍କ କ'ଣ?
କୋଉ ନିଖିଲି କହିଲେ?
କେତେ ଜଣ ନିଖିଲକୁ ଆପଣ ଜାଣିଛନ୍ତି?
ମୁଁ କାହିଁ କୋଉ ନିଖିଲି ଫିଖିଲି କି ଜାଣିନି। ଏଟା ଏମିତି କ'ଣ ହେଲା? ଏଇଟା କ'ଣ କରେଣ୍ଟ ମାରିଲା ନା କ'ଣ? ଏଇଟା ଏମିତି କ'ଣ ଏମିତି ହେଲା?
ମିଛ କାହିଁକି କହୁଥିଲେ?
ମୁଁ ମିଛ କ'ଣ କହିଲି କି?
ନିଖିଲକୁ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କହିଲେ ବୋଲି କରେଣ୍ଟ ଖାଇଲେ।
ଆରେ, ଏମିତିକା ଅଛି କି?
ମିଛ କହିଲେ ଚେୟାର ଆମର କରେଣ୍ଟ ମାରିବ।
ହଁ, ଇଏ ଅଲଗା ପ୍ରକାରର ଟେକ୍ନୋଲୋଜି ବୋଧେ ଲାଗିଛି ୟା ଦେହରେ, ଆଉ ସେନ୍ସର ଫେନ୍ସର ଲାଗିଛି କି?
ହଉ, ଏବେ ବସନ୍ତୁ।
ନା, ଆଉ ବସିବା କଥା, ଇଲୋ ବୋପା, ଆଉ ବସିବା କଥା କାହିଁ କହୁଛନ୍ତି? ଏଇଠି ପଚାରନ୍ତୁ, ମୁଁ ସବୁ କହିଦେବି।
ଆପଣଙ୍କୁ ବସିବାକୁ ପଡ଼ିବ।
ନା, ଆପଣ ମୁଁ ଠିଆ ଠିଆରେ ମୁଁ ସବୁ କହିଦେବି, ଆପଣ ପଚାରନ୍ତୁ।
ନ ବସିଲେ ଆମେ କିଛି ପଚାରିବୁ ନାହିଁ। ବସନ୍ତୁ ଆଉ ସତ କୁହନ୍ତୁ, କିଛି ହବନି।
କ'ଣ କହିବ ଏଠି ସତ କ'ଣ କହିବ? ଯୋଉ ତ ଯେଭଳିଆ ପ୍ରଶ୍ନ ପଚାରିଲଣି, କେତେବେଳେ ମିଛ ବାହାରି ଯାଇପାରେ ପୁଣି। ହଉ, ସତ କହିବା ଚେଷ୍ଟା କରିବା।
କୁହନ୍ତୁ, ନିଖିଲକୁ ଚିହ୍ନିଛନ୍ତି?
ଆଜ୍ଞା।
କୁହନ୍ତୁ, କେମିତିକା ସମ୍ପର୍କ?
ସମ୍ପର୍କ କ'ଣ, ଡ୍ରାଇଭର ଡ୍ରାଇଭର ଭିତରର ସମ୍ପର୍କ ଆଉ।
ଏବେକା ଯାହା ଘଟଣା ଘଟିଛି, ଯୋଉଥିପାଇଁ ନିଖିଲ ଗିରଫ ହୋଇଛି, ସେ ଘଟଣାଟା କ'ଣ?
ହଁ, କାଇଁ, ମୁଁ ତ ସେଗୁଡ଼ା କିଛି ଜାଣିନି।
ବସନ୍ତୁ ଆଉ କରେଣ୍ଟ ନ ଖାଇବା ପାଇଁ ସତଟା କହିଦିଅନ୍ତୁ।
ତାହେଲେ ସତ କହିବାକୁ ପଡ଼ିବ। ଆଉ ସିଏ ଏବେ କ'ଣ ହେଇଛି କହିଲେ, ନିଖିଲି କାହିଁ ଏମିତି କଲୁ ରେ? ସେ ପୁରା ଆମ ଏଇ ଯୋଉ ଟ୍ୟାକ୍ସି ଡ୍ରାଇଭରଙ୍କୁ ଚାରି ପାଞ୍ଚଟାଙ୍କୁ ମିଶେଇକି ପୁରା ଗୋଟେ ଗ୍ରୁପ୍ କରିଦେଇଛି। ଯିଏ ଯୋଉ ଅଫିସରେ ଅଛି, ଧର ମୁଁ ଧର ସେ ଲୋକସେବା ଭବନର ଧର ମୁଁ ଡ୍ରାଇଭର କାମ କରୁଛି, ମୋତେ ବି ସେ ସାଙ୍ଗରେ ରଖିଛି। ମୁଁ ଧର ଆଉ କିଏ ଧର CBI ଅଫିସରେ କାମ କରୁଛି ଡ୍ରାଇଭର କାମ, ତାକୁ ବି ସାଙ୍ଗରେ ରଖିଛି। ଏମିତି କରିକି ପୁରା ଗୋଟେ ଗ୍ରୁପ୍ ବନେଇ ଦେଇଛି। ଆଉ ଏବେ ଦିନେ କ'ଣ ହେଇଛି, ସେ ଇଏ ଗୋଟେ ମୋବାଇଲ ଦୋକାନୀ, ତାର ଭାଣିଜୀର ଦେହ ଖରାପ। ସିଏ ସେ କଥାଟା ଅଲଗା ଲୋକ ଦୁଇ ଜଣ କଥା ହେଉଛନ୍ତି, ୟା ଗାଡ଼ିରେ ବସିକି କଥା ହେଇଯାଇଛନ୍ତି ଯେ ତାର ଏମିତି ତା ଭାଣିଜୀର ଦେହ ଖରାପ, ସେ ଯେଉଁ ଆମର ଯେଉଁ ମୋବାଇଲ ଦୋକାନ କରିଛି, ଆଉ ତାର କହୁଛନ୍ତି ଡାକ୍ତର କହୁଛି କାଳେ 5 ଲକ୍ଷ ଟଙ୍କା ନେବ। ଇଏ ସାର୍ ନିଖିଲି ସେଟାକୁ ଶୁଣିନେଲା, ଆଉ ଶୁଣି ନେଇକି ତା ଠା ଠିକଣା ବୁଝି ଯାଇକି ତା ଦୋକାନରେ ପହଞ୍ଚି ତାକୁ କହୁଛି, ମୋର CBI officer ଚିହ୍ନା ଅଛି, ଆଉ 5 ଲକ୍ଷ ଟଙ୍କା କ'ଣ, ଆଉ 2 ଲକ୍ଷ ଟଙ୍କାରେ ଅପରେସନ୍ ହେବ।
ତାପରେ କ'ଣ ହେଲା ସେଇଠୁ?
ଆଉ ତାପରେ ସିଏ କହିଲା, ପ୍ରକୃତରେ ଭାଣିଜୀଟାର ଅପରେସନ୍ 5 ଲକ୍ଷ ଟଙ୍କା ଯେତେବେଳେ କହୁଛି, ଇଏ ଯେତେବେଳେ କହୁଛି ଚିହ୍ନାରେ 2 ଲକ୍ଷ ଟଙ୍କା, ଇଏ କହିଲା କ'ଣ ଟିକେ କେମିତି କରିକି ମୋତେ ଟିକେ କରେଇ ଦିଅନ୍ତୁ। ଆଉ ନିଖିଲି ତ କାଇଦା ପାଇଗଲା, କହିଲା ତାହେଲେ ହେଉଛି ଆଗ ଆଡ଼ଭାନ୍ସ ଦିଅ, 30,000 ଟଙ୍କା ଆଗେ ଆଡ଼ଭାନ୍ସ ଦିଅନ୍ତୁ, ମୁଁ କାମ ଆଗେଇବି, ତାପରେ ଡେଟ୍ ଫାଇନାଲ୍ କରିବା, ଅପରେସନ୍ ହେବ। ଆଉ ଇଏ ବି ବିଶ୍ୱାସର ଦେଇଦେଲା।
ତାପରେ ହେଲା, ଅପରେସନ ହେଲା?
ଅପରେସନ୍ କଥା କ'ଣ କହୁଛନ୍ତି ଆଜ୍ଞା, ସେ ରାତିଟା ଆମର ସବୁ ଡ୍ରାଇଭରଙ୍କ ଭିତରେ ପୁରା ମାନେ ଭୋଜି ଭାତ ଆମର ସବୁ ଚାଲିଲା।
ତା ମାନେ ଏଇ ଘଟଣାରେ ଆପଣମାନେ ସମସ୍ତେ ଭାଗିଦାର ଅଛନ୍ତି?
ନା, ମୁଁ ସେଥିରେ ନାହିଁ।
ଦେଖନ୍ତୁ, ଆପଣ ଠକାମି ପଇସାରେ ଭାଗିଦାର ହୋଇଛନ୍ତି ମାନେ ଆପଣ ବି ଠକ।
ନା, ଆମେ କିଛି କରୁନୁ, ନିଖିଲ ଯାହା କରିଛି ସେଥିରେ ଆମେ
ହଁ, ନିଖିଲ ତ ବନ୍ଧା ହେଲାଣି।
ହଁ।
ଖୁବ୍ ଶୀଘ୍ର ତମେମାନେ ବି ଗିରଫ ହବ।
ଆ?